ପାଇଁ 17 କିଲୋମିଟର ପାଦରେ ଚାଲିଲେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। କୌଣସି ଉପାନ୍ତ ଅଞ୍ଚଳର ନୁହଁ, ବରଂ ଉପକୂଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଏ ଦୃଶ୍ୟ। ସରକାର ଓ ପ୍ରଶାସନର ଅବହେଳା ଯୋଗୁଁ ଭତ୍ତା ବୃଦ୍ଧି ପାଇଁ ନିଜ ଗାଁ ନରସିଂହପୁର ଡେରାବିଶ ବ୍ଲକ ପର୍ଯ୍ୟନ୍ତ 17 କିଲୋମିଟର ଚାଲି ଚାଲି ଆସିଲେ 63 ବର୍ଷୀୟ ଦିବ୍ୟାଙ୍ଗ ଭାଗ୍ୟଧର ଖଟୁଆ। ଅଣ୍ଟା ନଇଁ ଯାଇଛି, ସିଧା ହୋଇ ଚାଲିପାରୁନାହାନ୍ତି। ତଥାପି ନିଜ ଘରୁ ଦୀର୍ଘ ଘଣ୍ଟା ଚାଲି ଚାଲି ଡେରାବିଶ ବ୍ଲକ ପ୍ରଶାସନ ପାଖରେ ନିଜ ଭତ୍ତା ବୃଦ୍ଧି ପାଇଁ ଗୁହାରି ଜଣାଇବାକୁ ଆସିଥିଲେ ଦିବ୍ୟାଙ୍ଗ ଭାଗ୍ୟଧର ଖଟୁଆ। ଶରୀର 80%ରୁ ଉର୍ଦ୍ଧ୍ୱ ବିକଳାଙ୍ଗ ପାଲଟି ଯାଇଥିବା ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ମଧ୍ୟ ଅଛି। 1200 ଟଙ୍କା ଭତ୍ତା ପାଉଥିବା ଭାଗ୍ୟଧର 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ହୋଇଥିବାରୁ ସରକାରୀ ନିୟମ ମୁତାବକ 3500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ପାଇବା କଥା। କିନ୍ତୁ ନିଜର ଯୋଗ୍ୟତା ପ୍ରମାଣପତ୍ର ଥାଇ ବି ପ୍ରଶାସନିକ ଅବହେଳା କାରଣ ଯୋଗୁଁ ସ୍ଥାନୀୟ ନରସିଂହପୁର ପଞ୍ଚାୟତର ସରପଞ୍ଚ ନିରୁପାୟ ହୋଇ ଭାଗ୍ୟଧରକ ବର୍ଦ୍ଧିତ ଭତ୍ତା ଦେଇପାରିନଥିବା ସ୍ୱୀକାର କରିଛନ୍ତି। ଅନ୍ୟପଟେ ଦିବ୍ୟାଙ୍ଗ ଭାଗ୍ୟଧର ପ୍ରତିକ୍ରିୟା ରଖି ସରକାର, ପ୍ରଶାସନ, ସରପଞ୍ଚଙ୍କ ଅବହେଳା ଯୋଗୁଁ ସେ ବର୍ଦ୍ଧିତ ଭତ୍ତା ପାଇପାରିନଥିବା ଦର୍ଶାଇଛନ୍ତି। ତେବେ ଏନେଇ ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ ଘଟଣାର ତଦନ୍ତ କରିବେ ଓ ସୁବିଧା ଯୋଗାଇବେ ବୋଲି କହିଥିଲେ। ତେବେ 63 ବର୍ଷୀୟ ଦିବ୍ୟାଙ୍ଗ ଭାଗ୍ୟଧର ଖଟୁଆ ନିଜ ଘର ପାଖରୁ 17 କିଲୋମିଟର ଚାଲି ଚାଲି ଆସି ଡେରାବିଶ ବ୍ଲକରେ ପହଞ୍ଚି ଡେରାବିଶ ବିଡିଓଙ୍କ ସାମାଜିକ ସୁରକ୍ଷା ବିଭାଗରେ ନିଜ ଭତ୍ତା 1200 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଧର ଖଟୁଆ।
ଆଜି କାହିଁ ବ୍ଲକ ଆସିଥିଲେ?
80% ମୋର ଭିନ୍ନକ୍ଷମ ହେଇଛି। ମୋତେ ମୁଁ ଆଗରୁ 1200 ଟଙ୍କା ପାଉଥିଲି, 3500 ଟଙ୍କା ସରକାର ଘୋଷଣା କଲେ, କିନ୍ତୁ ମୁଁ ପାଇନି। ସରପଞ୍ଚ କହୁଛନ୍ତି ଆଗ ମାସକୁ ହେବ। ମୁଁ ସେଥିପାଇଁ ବ୍ଲକକୁ ଆସିଥିଲି ଜଣାଇବା ପାଇଁ।
କ'ଣ କହିଲେ ଏବେ ବ୍ଲକ ପ୍ରଶାସନ?
ବ୍ଲକରେ ଆସିଲା ବେଳକୁ କହିଲେ ଯେ ମୋ ତାଙ୍କ କତିକି ଖବର ଆସିନି କିଛି। ମୁଁ ଯେଉଁ ଦେଇଥିଲି ରେକର୍ଡ଼, ସିଏ ଆସିନି।
କ'ଣ ଭାବୁଛନ୍ତି ଆପଣ, କେତେ ଦିନ ହେଲାଣି ଆପଣ ପରସେଣ୍ଟେଜ ହେଲାଣି, କେମିତି ଚଳୁଥିବେ ତାହେଲେ?
ବହୁତ ଅସୁବିଧାରେ ଚଳୁଛି। 5 କିଲୋ ଚାଉଳ ପାଉଛି ଆଉ ଏଇ ଟଙ୍କା 1200 ଟଙ୍କା।
ସରକାର ଏତେ ଦିନ ହେଲାଣି ଡିକ୍ଲେୟାର କଲାଣି, ଆପଣଙ୍କୁ ମିଳୁନି କାହିଁକି?
ଦଉନାହାନ୍ତି ତ। ସରପଞ୍ଚ ଚାହିଁଲେ ଦିଅନ୍ତେ, ଦଉନାହାନ୍ତି।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଆଉ କ'ଣ।
କେବେଠୁ କହିଲେଣି 3500 ଆପଣଙ୍କୁ ମିଳିବ ବୋଲି?
3500 ତ ସରକାର ଘୋଷଣା କଲେ ଜାନୁଆରୀ ମାସରେ ମିଳିବ ବୋଲି, କିନ୍ତୁ ଜାନୁଆରୀ ମାସରେ ଅନ୍ୟମାନଙ୍କୁ ଦିଆଗଲା, ମୋତେ ଦିଆଗଲାନି। ଆଉ ସେଥିପାଇଁ ଆସିଛି ବ୍ଲକ।